ଦାସ ମୁକ୍ତ କଣ୍ଠରେ କହିଛନ୍ତି, ମୋ ନାଁ ହେଉଛି ବାଙ୍କା। ଗୀତ ପଦକର ମୂଲ୍ୟ 60 ଟଙ୍କା।
ବାଙ୍କା ପାଲା ଗାଇ ଗାଇ ବେଶ 360 ଏକର ଜମି।
ତାହେଲେ କଣ କଲମ କରୁଛି?
ସେଇ ବାଙ୍କା ଦାସ ଲେଖିବେ।
ଆଜ୍ଞା, ଝିଅଟାକୁ ଦେଖୁଛି ଆଜି ଭ୍ରମର। ଝିଅ ଆଜି ମନ ମଧ୍ୟରେ ଆଜି ଦେଖୁଛି ଭ୍ରମରକୁ, ଭ୍ରମର ଚାହୁଁଛି ଆଜି ରଙ୍ଗବତୀ। ଆଜ୍ଞା, ବାଙ୍କାକର କଲମ ଚାଲୁଛି ଲେଖନେ।
ଆମର ଉଠୁନ, ଉଠୁନ।
ଆଜି ରବି
ରବି ପ୍ରିୟା ଜାତି ଏତ ନାଗରେ ବାରରେ, ରବି ପ୍ରିୟା ଜାତି ଏତ ନାଗରେ ବାରରେ, ରବି ପ୍ରିୟା ଜାତି ଏତ।
ସୋମ ମୁଖେ ଦର ହାସ।
ସୋମ ମୁଖେ ଦର ହାସ।
କେଡ଼େ ସୁନ୍ଦର ରେ ରବି ପ୍ରିୟା ନାଗର ବରରେ
ଜାତି ଏତ। ରବି ପ୍ରିୟା।
ହୁଅ, ତାହେଲେ ରବିବାର ଆସିଲା, ସୋମବାର ଆସିଲା ନାଇଁ? ରବି ପ୍ରିୟା ଜାତି ଏତ ନାଗରୀ ବର, ସୋମ ମୁଖେ ଦରହାସ।
କେଡ଼େ ସୁନ୍ଦର।
ଆସିଲା ରବିବାର, ସୋମବାର। ତାହେଲେ ଅର୍ଥ କେମିତି ଆସିବ? ଭିତର ଅର୍ଥ ନା ରବି ପ୍ରିୟା।
ରବି ପ୍ରିୟା।
ରବି ହେଲେ ତାଙ୍କର ପ୍ରିୟା ଇଏ ହଉଛି ପଦ୍ମେ ଜାତିଆ ନାରୀ।
ସୂର୍ଯ୍ୟ। ପଦ୍ମ। ନାରୀ।
ବାପା, କଣ ସେତିକି ନା ସୋମ ମୁଖେ ଦରହାସ। ସୋମ ବୋଲନ୍ତେ ଚନ୍ଦ୍ରଙ୍କ ଠାରେ କଳଙ୍କ ଅଛି?
ଚନ୍ଦ୍ର। ନାଇଁ, ନାଇଁ, ନାଇଁ।
ୟା ଠାରେ କଳଙ୍କ ନାହିଁ।
ଚନ୍ଦ୍ର ହସୁଛନ୍ତି।
ଚନ୍ଦ୍ର ହସୁଛନ୍ତି। ଇଏ ଚନ୍ଦ୍ର ମୁଖରେ ଯେତେବେଳେ ହସି ଦଉଛି, ଚନ୍ଦ୍ର ଆ ନିକଟରେ ହାର ମାନେ।
କେଡ଼େ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର। ଆଜ୍ଞା, ରବିବାର ଗଲା, ସୋମବାର ଗଲା, ତାପରେ ଆସିବ ମଙ୍ଗଳବାର। ଆଜି ମଙ୍ଗଳ ନୟନ ହରି।
ହରି ନାରୀ ନୁହେଁ ସାରେ, ହରେ ନାରେ ନୁହେଁ ସାରେ, ମଙ୍ଗଳ ନୟନ ଧାରୀ, ହରେ ନାରୀ ନୁହେଁ ସାରେ, ହରେ ନାରେ ନୁହେଁ ସାରେ।
ବୃଦ୍ଧାନନ ସଜି ଅଛି।
ବୃଦ୍ଧାନନ ସଜି ଅଛି।
ଏ ସଂସାର ସାରରେ
ରବି ପ୍ରିୟା ଜାତି ଏତ।
ନାଗର
ବାରରେ ରବି ପ୍ରିୟା ଜାତି।
ଆଜ୍ଞା, ଦେଖନ୍ତୁ, ଆସିଲା ମଙ୍ଗଳବାର, ତାପରେ ବୁଧବାର। ଦେବତୀ, ଅର୍ଥ କେମିତି ଆସୁଛି?
ମଙ୍ଗଳ ନୟନ ଧାରୀ।
ମଙ୍ଗଳ ନୟନ ଧାରୀ। ଆରେ ରବି, ସୋମ, ମଙ୍ଗଳ।
ତିନିରେ ଆସିଲା ମଙ୍ଗଳ।
ରବି, ସୋମ, ମଙ୍ଗଳ।
ତିନିରେ।
ତିନିରେ ଆସିଲା ମଙ୍ଗଳ।
ମଙ୍ଗଳ ନୟନ ଧାରୀ।
ଆଚ୍ଛା, ତିନି ନୟନ କାହାର?
ମହାଦେବଙ୍କର।
ମହାଦେବଙ୍କର। ତାଙ୍କର ଐରେ କି ଶତ୍ରୁ?
ହେଲେ କନ୍ଦର୍ପ।
କନ୍ଦର୍ପର ସ୍ତ୍ରୀ ଆରେ ରତିଆ ନିକଟରେ ହାର।
ହେଲା ରତି। କାହିଁକି?
କାହିଁକି ନା ବୃଦ୍ଧାନନ ସର୍ଜି ଅଛି।
ସଂସାର ସାର।
ବାପାରେ, ବୃଦ୍ଧାନନ। ବୁଧବାର ଆସିଲା ଚାରି।
ଚାରିରେ ବୁଧବାର।
ତାହେଲେ ଚାରି ମୁଣ୍ଡ କାହାର?
ହେ ବ୍ରହ୍ମାଙ୍କର ସୃଷ୍ଟି ସର୍ଜନାକାରୀ।
କେତେ ବର୍ଷ ବୁଢା ବ୍ରହ୍ମା ସର୍ଜନା କରି କରି ସଂସାର ଭିତରେ ସାର ରୂପକ ଏଇ ଝିଅଟିକି ଛାଡ଼ିଛି।
ହେଲା କଣ?
ଆଜ୍ଞା।
ସୋମ, ମଙ୍ଗଳ, ବୁଧ ଗଲା।
ଦେଖୁଛି ଆଜି ଆପଣଙ୍କର ଭ୍ରମର ବର ଆଜି ଭାବନା ରାଜରେ ଭାସୁଛି। ତାପରେ କଣ କହୁଛି ନା ଗୁରୁବାରେ ଘରେ ଅଙ୍ଗ ନର
ହୋତେ ମୋର ଦମ୍ଭ, ନର ହୋତେ ମୋର ଦମ୍ଭ, ଗୁରୁବାରେ ମୋର ନର ହୋତେ ମୋର ଦମ୍ଭ, ନର ହୋତେ ମୋର ଦମ୍ଭ।
କାନନ ତାକ
ପଦେ ସୁଜାନନ ତାକ ପଦେ।
ପାଇଛି ବରରେ ରବି। ଆଜ୍ଞା, ଆମର ବେଦ କହେ, ପୁରାଣ କହେ, ଦର୍ଶନ ସାହିତ୍ୟ କହେ, ଉପନିଷଦ କହେ, ଆଜ୍ଞା, ଗୁରୁବାରେ ସ୍ତ୍ରୀ ସହିତ ସ୍ୱାମୀର କେବେ ମିଳନ ନାହିଁ।
ନାହିଁ, ନାହିଁ, ଲକ୍ଷ୍ମୀ ଛଡା ହେଇଛି।
ଦେଖନ୍ତୁ ଆଜ୍ଞା, ପାଲା ହଉଛି ଗୋଟେ ଶିକ୍ଷଣୀୟ ଜିନିଷ। ମନେ ରଖନ୍ତୁ ଆଜ୍ଞା, କୌଣସି ପୁରୁଷ, କୌଣସି ସ୍ତ୍ରୀ, ବାପା, ଗୁରୁବାର ଦିନ ସହିତ ସ୍ୱାମୀ ସ୍ତ୍ରୀଙ୍କର ମିଳନ ନ ହୁଅନ୍ତୁ।
ହଁ, ଯାହାର ଗୁରୁବାର ଦିନ ବାସର ରାତି ପଡିବ, ଶୁକ୍ରବାରକୁ ଚେଞ୍ଜ କରିଦେବ, ଛୁଇଁବନି।
ତୋ ପାଠରେ ଏଇଟା ଅଛି ନା କଣ?
ଗୁରୁବାର ନାରୀକୁ ଛୁଇଁବା ମନା।
କିନ୍ତୁ ଆଜ୍ଞା, ଭାବୁଛି ଭ୍ରମର ଗୁରୁବାର ହଉ, କିନ୍ତୁ ଘରେ ମୋ ମନ ରହୁନି, ଦମ୍ଭ ରହୁନି, ନିଶ୍ଚିତ ତାକୁ ମୁଁ ଧରିବି।
କିନ୍ତୁ ଭ୍ରମର ତାକୁ କାହିଁକି?
କାହିଁକି ନା ଶୁକ୍ରାନନ ତାତ ପୂଜି ପାଇଛି ବର।
ବର।
ମୋ ଭାଇ ମାନେ ଠିକ କରିଛନ୍ତି, ମତେ ଏଠାରେ ଛାଡି ଯାଇଛନ୍ତି, ଭଲ କରିଛନ୍ତି। ମୁଁ ସବୁବେଳେ ମନ୍ଦିରକୁ ଯାଏ, ଦେବାଳୟକୁ ଯାଏ। କେତେ ବର୍ଷ ତପସ୍ୟା କରି ଏ ଝିଅଟିକି ପାଇଛି ନା ଶୁକ୍ରାନନ ତାତ ପୂଜି। ଆରେ ଶୁକ୍ରବାର ଆସିଲା କି କେତେରେ?
ଛଅ।
ଛଅ। ଛଅ ମୁଣ୍ଡ କାହାର?
କାର୍ତ୍ତିକେୟଙ୍କର।
କାର୍ତ୍ତିକଙ୍କର ବାପା ମହାଦେବକୁ ପୂଜା କରି କରି ଏତେ ଦିନରେ ବରଟିକି ମୁଁ ପାଇଛି।
ମହାଦେବ। ବର
ଆଜ୍ଞା, ଶୁକ୍ରବାର ଗଲା, ଛଅ ବାର ପଳେଇଗଲା, ତାହେଲେ ରହିଲା ଶନିବାର। ତାହେଲେ କଣ କହିଲେ ନା ଶନି ନବମ ବହି ଅଛି
କୁନ୍ତିତ କୁନ୍ତଳ କେଶେ, କୁନ୍ତିତ କୁନ୍ତଳ କେଶେ,
ଶନି ନବମ ବହି ଅଛି।
କୁନ୍ତିତ କୁନ୍ତଳ କେଶେ।
ବାଙ୍କା ଦାସ ରଙ୍ଗବତୀ ସହିତ ଭ୍ରମର ବର ଆଜି।